ବାଲେଶ୍ୱର ଜିଲ୍ଲା ଜୁନିଅର ମହିଳା ହକି ଦଳର ଭୁବନେଶ୍ୱର ଯାତ୍ରା। ଓଡ଼ିଶା ଜୁନିଅର ମହିଳା ହକି ଚାମ୍ପିଅନସିପ୍ 2022 ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ନଭେମ୍ବର 1 ତାରିଖ ମଙ୍ଗଳବାର ସକାଳ 8ଟାରେ ବସ୍ ଯୋଗେ ବାଲେଶ୍ୱର ଜିଲ୍ଲା ଜୁନିଅର ମହିଳା ହକି ଦଳ ଭୁବନେଶ୍ୱର ଯାତ୍ରା କରିଛି। କ୍ରୀଡ଼ା ଛାତ୍ରାବାସରୁ ବାହାରି ଏହି ଦଳ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେଠାରେ ବାଲେଶ୍ୱର ସଦରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ କ୍ରୀଡ଼ାବିତ୍ମାନଙ୍କୁ ଆଶୀର୍ବାଦ ପୂର୍ବକ ସେମାନଙ୍କର ସଫଳତା କାମନା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆସନ୍ତା ନଭେମ୍ବର 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ହକି ସଂଘ ପ୍ରଶାସନ ତଥା କୋଚ୍ ଡେଭିଡ୍ ସରେଙ୍ଗ ଏବଂ ମ୍ୟାନେଜର ଲିପି ପୁଷ୍ପାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱରରୁ ଏକ 15 ଜଣିଆ ଜୁନିଅର ମହିଳା ହକି ଦଳ ବାଲେଶ୍ୱରବାସୀଙ୍କ ଶୁଭେଚ୍ଛା ନେଇ ଭୁବନେଶ୍ୱର ଯାତ୍ରା କରିଛି। ପ୍ରକାଶ ଥାଉ କି, ବାଲେଶ୍ୱର ଜିଲ୍ଲାର ମାନନୀୟ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କ୍ରୀଡ଼ା ଛାତ୍ରାବାସର ପରିଦର୍ଶନ କରି ଏହି ହକି ଖେଳାଳିମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କର ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଶୁଭ ମନାସିଥିଲେ। ସେମାନଙ୍କର କ୍ରୀଡ଼ା ଛାତ୍ରାବାସ ରହଣିଠାରୁ ଭୁବନେଶ୍ୱର ଯାତ୍ରା ପର୍ଯ୍ୟନ୍ତ ସମସ୍ତ ଆବଶ୍ୟକତାର ବ୍ୟବସ୍ଥା କରିଥିଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜେନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ମୁଖ୍ୟତଃ ହକି ଖେଳ ପାଇଁ ଆମ ରାଜ୍ୟ ଓଡ଼ିଶା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇଛି। ଏହି ହକି ଖେଳରେ ମଧ୍ୟ ପଛରେ ନାହାନ୍ତି ଆମ ବାଲେଶ୍ୱର ମହିଳା ଜୁନିଅର ହକି ଦଳ। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ହକି ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଭୁବନେଶ୍ୱର ଗସ୍ତ କରିଛନ୍ତି ବାଲେଶ୍ୱର ମହିଳା ଜୁନିଅର ହକି ଦଳ। ଏହି ଅବସରରେ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ଭଲ ଖେଳ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ।
ଆଜି ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ଗୌରବର ଦିନ। ଆଜି ପ୍ରଥମ ଥର ପାଇଁ junior girls district hockey team ଆଜି ଭୁବନେଶ୍ୱର ଯାଇଛି। ଭୁବନେଶ୍ୱର ଯେଉଁ ଲିଗ୍ ହେବ, ଇଣ୍ଟର ଷ୍ଟେଟ୍, ଆମ ଷ୍ଟେଟ୍ ଭିତରେ ଯେଉଁ ଲିଗ୍ ହେବ, ଆମର କିଡ୍ସ କ୍ୟାମ୍ପସ୍ ଏବଂ କଳିଙ୍ଗ ଷ୍ଟାଡିୟମରେ ହେବ, ସେଠି ଖେଳିବା ପାଇଁ ଆଜି ଯାଇଛନ୍ତି ପିଲାମାନେ। ଆମେ ସମସ୍ତେ ଆଜି ତାଙ୍କୁ ବିଦାୟ ଦେଲୁ ଏଠୁ, ଏକଦମ ଶୁଭେଚ୍ଛା ଦେଇ ତାଙ୍କୁ ପଠେଇଛୁ। ନିଶ୍ଚିତ ଭାବରେ ସେମାନେ ଭଲ ଜିତିବେ ଏବଂ ଭଲ ପ୍ରଦର୍ଶନ କରିବେ। ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଗ୍ରାସରୁଟ୍ ଲେଭେଲର ହକି କିପରି ଭାବରେ ପହଞ୍ଚି ପାରିବ ଏବଂ ବିଶେଷ କରି ଗର୍ଲସ ମାନେ କିପରି ଭାବରେ ହକି ଖେଳିପାରିବେ, ସେ ଯତ୍ନବାନ ନେଇଛନ୍ତି। ଆମେ ସମସ୍ତେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ପୋର୍ଟସ୍ ପାଇଁ ଯେଉଁ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିଛନ୍ତି, ଆମେ ସମସ୍ତେ ସହଯୋଗରେ ହାତ ବଢ଼ାଇବା ଏବଂ ଆଗାମୀ ଦିନରେ ଆପଣ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଏବଂ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ପ୍ରମୋଟିଂ ରାଜ୍ୟ ହିସାବରେ ପରିଗଣିତ କରିବା ଆମେ ସମସ୍ତେ ଚେଷ୍ଟା କରିବା। ମୋର ସମସ୍ତ ଶୁଭେଚ୍ଛା ସମସ୍ତ ଟିମ୍ ଯେଉଁ ଖେଳୁଛନ୍ତି, ସମସ୍ତ ପାଇଁ ଆନ୍ତରିକ ଶୁଭେଚ୍ଛା।